କିଏ ପାଣ୍ଡବଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ? ଷଡ଼ଯନ୍ତ୍ର ବିଷୟରେ ଜାଣିବା ପରେ ବିଦୁର କ'ଣ କରିଥିଲେ? କିଏ ଲାଖର ଗୃହ ନିର୍ମାଣ କରିଥିଲେ? ସବୁବେଳେ କିଏ ପାଣ୍ଡବଙ୍କୁ ଘୃଣା କରୁଥିଲେ? ଦୁର୍ଯ୍ୟୋଧନଙ୍କୁ କିଏ ପୂର୍ଣ୍ଣ ସମର୍ଥନ କରୁଥିଲେ? ମହାଭାରତରେ ଦୁର୍ଯ୍ୟୋଧନ ଥରେ ପାଣ୍ଡବଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର କଲେ, କିନ୍ତୁ ବିଦୁର ଏହି ଷଡ଼ଯନ୍ତ୍ର ବିଷୟ ଜାଣିବାକୁ ପାଇଥିଲେ। ସେତେବେଳକୁ ବିଦୁର କିପରି ଷଡ଼ଯନ୍ତ୍ରକୁ ଅସଫଳ କଲେ ଆଉ ସେ ସମୟରେ କ'ଣ ହୋଇଥିଲା ଜାଣିବା ଏହି ଭିଡିଓରେ। ସବୁବେଳେ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ଘୃଣା କରୁଥିଲେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ହତ୍ୟା କରିବା ପାଇଁ ସେ ରଚୁଥିଲେ ଷଡ଼ଯନ୍ତ୍ର। ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ମାମୁଁ ଶକୁନି ପୂର୍ଣ୍ଣ ସମର୍ଥନ ଦେଉଥିଲେ। ଥରେ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ହଟାଇବା ପାଇଁ ଯୋଜନାଟିଏ ତିଆରି କଲେ। ଦୁର୍ଯ୍ୟୋଧନଙ୍କ ଯୋଜନା ଅତ୍ୟନ୍ତ ବିପଜ୍ଜନକ ଥିଲା। ଶକୁନି ସହିତ ମିଶି ଦୁର୍ଯ୍ୟୋଧନ ଏହି ଷଡ଼ଯନ୍ତ୍ର ରଚିଲେ ଆଉ ଲାଖଗୃହରେ ପାଣ୍ଡବଙ୍କୁ ହତ୍ୟା କରିବାର ଉପାୟ ଶକୁନି ଦୁର୍ଯ୍ୟୋଧନଙ୍କୁ ଦେଲେ। ଦୁର୍ଯ୍ୟୋଧନ ତାଙ୍କ ମାମୁଁ ଶକୁନିଙ୍କ କଥାରେ ଆସି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ ବି କଲେ। ଏହି ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ପିତାଙ୍କର ବି ସାହାଯ୍ୟ ନେଇଥିଲେ। ଏହି ସମୟରେ ଦୁର୍ଯ୍ୟୋଧନ ହୃଦୟଙ୍ଗମ କରିଥିଲେ କି ହସ୍ତିନାପୁରରେ ଯୁଧିଷ୍ଠିରଙ୍କ ଲୋକପ୍ରିୟତା ବଢ଼ୁଛି, ଆଉ ଏ କାରଣରୁ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ କରିବା ପାଇଁ ପିତାମହ ଭୀଷ୍ମ ଇଚ୍ଛା ପ୍ରକାଶ କରୁଛନ୍ତି। କୌଣସି ପରିସ୍ଥିତିରେ ଏହାକୁ କରିବାକୁ ଦେବେ ନାହିଁ ବୋଲି ଦୁର୍ଯ୍ୟୋଧନ ନିଷ୍ପତ୍ତି ନେଲେ। ଆଉ ସେଥିପାଇଁ ସେ ତାଙ୍କ ପିତାଙ୍କୁ କହିଥିଲେ, ପିତା, ଯଦି ଥରେ ଯୁଧିଷ୍ଠିର ସିଂହାସନ ପାଆନ୍ତି ତେବେ ଏହି ରାଜ୍ୟ ଚିରଦିନ ପାଇଁ ପାଣ୍ଡବଙ୍କର ହେଇଯିବ। କୌରବମାନେ ସେମାନଙ୍କ ସେବକ ଭାବେ ରହିବେ। ଏହା ଶୁଣି ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କୁ ବୁଝାଇ କହିଥିଲେ, ପୁତ୍ର ଦୁର୍ଯ୍ୟୋଧନ, ଯୁଧିଷ୍ଠିର ହେଉଛି ସମସ୍ତଙ୍କଠାରୁ ବଡ଼, ତେଣୁ ସେ ରାଜା ହେବାର ଅଧିକାର ରହିଛି। ଏହା ବ୍ୟତୀତ ପିତାମହ ଭୀଷ୍ମ ଓ ପ୍ରଜାମାନେ ଯୁଧିଷ୍ଠିରଙ୍କୁ ମଧ୍ୟ ରାଜା ହୁଅନ୍ତୁ ବୋଲି ଚାହୁଁଛନ୍ତି। ଏହା ଶୁଣି ଦୁର୍ଯ୍ୟୋଧନ ସେଠୁ ରାଗି ଯାଇଥିଲେ। ଅନ୍ୟପଟେ ତୀର୍ଥସ୍ଥାନ ବାରଣାବତର ବାର୍ଷିକ ପୂଜାରେ ରାଜା କିମ୍ବା ରାଜକୁମାର ଯିବାର ପ୍ରଥା ରହୁଥିଲା। ତେଣୁ ରାଜା ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ତାଙ୍କ ଭାଇ ଓ ମାଙ୍କ ସହିତ ଯିବାକୁ ଅନୁମତି ଦେଲେ। ସେମାନେ ଯିବା ପୂର୍ବରୁ ସେଠାରେ ଥିବା ପୁରାତନ ରାଜାପ୍ରସାଦକୁ ଲାଖ, ଚର୍ବି ଆଉ ଶୁଖିଲା ଘାସରେ ନିର୍ମାଣ କରିଥିଲେ ଶକୁନି, କାରଣ ସେମାନେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଲେ ସେମାନେ ପୋଡ଼ି ପାଉଁଶ ହୋଇଯିବେ। ସେଠାରେ ପହଞ୍ଚିବା ପରେ ସେମାନେ ସେହି ଲାଖଗୃହରେ ବିଶ୍ରାମ ନେଲେ। କିନ୍ତୁ ସେମାନେ ଜାଣିନଥିଲେ କି ସେମାନଙ୍କୁ ହତ୍ୟା କରିବା ପାଇଁ ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ର ରଚିଛନ୍ତି। କିନ୍ତୁ ଏସବୁ ବିଷୟରେ ବିଦୁର ଜାଣିବାକୁ ପାଇଲେ। ଜଣେ ସୁଡ଼ଙ୍ଗ କାରିଗରଙ୍କୁ ସନ୍ଦେଶ ଦେଇ ପାଣ୍ଡବଙ୍କ ପାଖକୁ ପଠାଇଲେ। ସେଠାରେ ସୁଡ଼ଙ୍ଗ କାରିଗର ପହଞ୍ଚିବା ପରେ ସନ୍ଦେଶ ଦେଇ ଷଡ଼ଯନ୍ତ୍ର ବିଷୟ କହିଥିଲେ ଆଉ ସୁଡ଼ଙ୍ଗ ନିର୍ମାଣ କରିଥିଲେ। ଯେତେବେଳେ ଲାଖଗୃହରେ ଅଗ୍ନି ସଂଯୋଗ କରାଗଲା, ସେତେବେଳେ ସେମାନେ ସୁଡ଼ଙ୍ଗ ଦେଇ ବାହାରକୁ ଆସିଗଲେ। କିନ୍ତୁ ଦୁର୍ଯ୍ୟୋଧନ ଯେତେବେଳେ ପାଣ୍ଡବଙ୍କ ପଳାୟନ ବିଷୟରେ ଜାଣିଲେ, ସେତେବେଳେ ତାଙ୍କ ଯୋଜନା ବିଫଳ ହୋଇଥିବା ଜାଣି ସେ ଆହୁରି ଅଧିକ କ୍ରୋଧିତ ହୋଇପଡ଼ିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।